ଜୟ ଜଗନ୍ନାଥ। ଏ ସଂସାରରେ ଯଦି କିଏ ଆମର ସମସ୍ତ ମାନେ ଗଲତି, ମାନେ ସମସ୍ତ ମାନେ ଆମର ଯେଉଁ ପାପକୁ ଯଦି କିଏ କ୍ଷମା କରି, ଆମର ମାନେ ଦୁରାଚାରକୁ ଯଦି କ୍ଷମା କଲା ବାଲା ବ୍ୟକ୍ତି କିଏ है, वो स्वयं भगवान श्री कृष्ण है और जगन्नाथ है। इनकी व्यतिरिक्त और କେହି ନାହାନ୍ତି ଦୁନିଆରେ। ଇଭିନ୍ ଆମେ କହୁଛେ ଆମର ମା ବାପା, ସମସ୍ତେ ମା ବାପା ସମସ୍ତ କ୍ଷମା କରିଦେବେ, କିନ୍ତୁ ନିଜର ମା ବି ଏତନା କ୍ଷମାଶୀଳ ହେଇପାରିବେ ନାହିଁ। ଆମର ଏମିତି ଜଘନ୍ୟ ପାପକୁ କ୍ଷମା କରିପାରିବେନି କି ଆମକୁ ଜଘନ୍ୟ ପାପ ସେ ମୁକ୍ତ କରିପାରିବେ ନାହିଁ, କି ଆମର ପିତାମାତା କେହି ହେଇପାରିବେ ନାହିଁ। କିନ୍ତୁ ଅନନ୍ତ କାଳର ଯେଉଁ ଆମର ଅନନ୍ତ କାଳ ଠାରୁ ଆମର ଯେଉଁ ପାପ କରି କରିକି ଆସୁଛେ କି ଆମର ଗଲତିଆ କରୁଛେ, ସମସ୍ତ ଗଲତିଆକୁ, ସମସ୍ତ ପ୍ରକାର ପାପାଚାରକୁ ଯଦି कोई क्षमा कला वाला व्यक्ति है, वो भगवान श्री कृष्ण। ଶ୍ରୀମଦ୍ ଭାଗବତରେ ଲେଖା ହେଇଛି, बहुत सारी जीवन की गलती कर्म करने माने पापाचार द्वारा उनको पापी शरीर ମିଳିଥାଏ, ଆସୁରୀ ଶରୀର ମିଳିଥାଏ, ଓ ପାପ କର୍ମରେ ଲାଗିଥାଏ। ଆଉ ସେଇଭଳି ପାପ କର୍ମରେ ଲାଗିଲା ବାଲା ପୁତନା ଯେଉଁ ରୁଧିରା ମାନେ ବଚ୍ଚାକୁ ମାରିକି ଯେଉଁ ତାର ରକ୍ତକୁ ପିଇବା ବାଲା ରୁଧିର ଭୋଜନକାରୀ ସେ ଥିଲା, ସେ ପାପିକି ପୁତନାକୁ ମଧ୍ୟ ବି ଯେମିତି ଆପନି ମାର ଗତି ଦେଲେ। ଆଉ ପୁତନା ମାରିଲେ, ପୁତନା ଏତନା ବଡ଼ ରାକ୍ଷସ ଥିଲା, ଅସୁରୀ ପାପ ଶରୀର ଥିଲା, ତାକୁ ମାରିଲା ପରେ ତା ଶରୀରକୁ ଚେତନାକୁ ଏତନା ଶୁଦ୍ଧ କରିଦେଇଥିଲେ। ତାକୁ ଯେତେବେଳେ ବ୍ରଜବାସୀ ଲୋକ କାଟିକି ଜଳେଇଲେ, ସେତେବେଳେ ସିଏ ତା ଦେହରୁ ସୁଗନ୍ଧ ବାହାରିଲା, ମାନେ ଅଗରୁର ସୁଗନ୍ଧ, ଚନ୍ଦନର ସୁଗନ୍ଧ, ପୁରୀ ସୁଗନ୍ଧିତ ହୋଇକି ବାହାରିଲା, ମାନେ ଏତନା ପବିତ୍ର। ପରେ ପୁଣି ସେ ଆତ୍ମା ଯାଇକି ଭଗବାନ କି ଧାଇ ପଦ, ମା ପଦ ଗୋଲୋକରେ ପ୍ରାପ୍ତି ହେଲା। ଭଗବାନଙ୍କୁ ଯାହାକୁ ମାରନ୍ତି ମଧ୍ୟ ତାକୁ ଉଦ୍ଧାର କରନ୍ତି, ତାକୁ ମଧ୍ୟ ମୁକ୍ତି ଦିଲାନ୍ତି। ତାଙ୍କୁ ସମସ୍ତ ପାପକୁ ସେ ମାରିଲେ ବି, ଆଶୀର୍ବାଦ ଦେଲେ ବି ମଧ୍ୟ ଉଦ୍ଧାର କରନ୍ତି, ମାରିଲେ ମଧ୍ୟ ଉଦ୍ଧାର କରନ୍ତି, ତାଙ୍କୁ ଏ ଦୁଃଖ କଷ୍ଟରୁ ସଂସାର ବନ୍ଧନରୁ ମୁକ୍ତ କରନ୍ତି। ସେଭଳି ଦୟାରୁ ବ୍ୟକ୍ତି କୋଇ ସଂସାରରେ ହେଇଛନ୍ତି ନା ହେଇପାରିବେ। ସବୁଠାରୁ ଯଦି କୃପାଳୁ ଶରୀର କି କୃପାଳୁ ବ୍ୟକ୍ତି କିଏ ଅଛନ୍ତି, ସେ ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁ ଶ୍ରୀକୃଷ୍ଣকে ଶରଣ ଯିବା ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିର କାମ। ଶ୍ରୀକୃଷ୍ଣକୁ ଶରଣ ନ ଯାଇକି କିଏ ଯଦି କୋଇ ଦେବାଦେବୀ ଶରଣ ଯାଏ କି କୋଇ ବାବା କି ଶରଣ ଯିବା, ମାନେ ବୁଦ୍ଧିହୀନର କାମ, ସିଏ ସବୁଠାରୁ ମାନେ ମୂର୍ଖର କାମ, ମୂର୍ଖତାର କାମ। ବୁଦ୍ଧିମାନ ବ୍ୟକ୍ତି ଯଦି ଏ ସଂସାର ବନ୍ଧନରୁ କି ଏ ସଂସାରରେ ଯେଉଁ ପାପରୁ, ସଂସାରରେ ଯଦି ଆମର ଦୁର୍ବ୍ୟବହାରରୁ ଯଦି ଆମେ ମୁକ୍ତି ପାଇବାକୁ ଚାହାନ୍ତି, ତବେ ଭଗବାନ ଶ୍ରୀକୃଷ୍ଣ ଶରଣ ଯିବା ସବୁଠାରୁ ବୁଦ୍ଧି। ଏରୁ ଶ୍ରୀକୃଷ୍ଣ ହିଁ କହିଛନ୍ତି ଏକମାତ୍ର, ଦୁନିଆରେ କେହି କହିନାହାନ୍ତି ମୁଁ ସବୁ ପ୍ରକାର ପାପରୁ ତୁମକୁ ମୁକ୍ତ କରାଇଦେବି, କେହି କହିନାହାନ୍ତି ତୁମର ସବୁ ଗଲତିରୁ ମୁଁ ମୁକ୍ତ କରିଦେବି, କ୍ଷମା କରିଦେବି। ଶ୍ରୀକୃଷ୍ଣ କହିଛନ୍ତି जो मेरा ଶରଣ ଯିଏ ଆସେ, मैं सब प्रकार मुक्ति। सर्वधर्मान परित्यज्य माम एकम शरण व्रज अहम त्वाम सर्व पापेभ्यो, मैं सभी प्रकार पाप से सर्व पापेभ्यो मोक्षयिष्यामि मा शुच, मैं मुक्ति दिलाऊंगा, सूचना करेगा, इससे मुक्त करा दूँ सर्व प्रकार पाप से, सर्व प्रकार ଅନ୍ୟାୟ ଅନୀତିରୁ, ଆମର ମାନେ ଦୁଷ୍କର୍ମରୁ ଯଦି କିଏ ମୁକ୍ତି କରେ, ମାନେ ପାପ କ୍ଷମା କରିଦିଏ, ସେ ଭଗବାନ ଶ୍ରୀକୃଷ୍ଣ। ତେଣୁ ବୁଦ୍ଧିମାନ କାମ କଳିଯୁଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ର के ମାଧ୍ୟମରେ ଉନକି କଳିଯୁଗରେ ତାଙ୍କ ଶରଣ ଯାଇକି ଏ ଜୀବନରେ ବାସ୍ତବିକ କଲ୍ୟାଣ କରିଦିଅନ୍ତୁ, ତବେ ଏ ଜୀବନ ସଫଳତା। ହରେ କୃଷ୍ଣ। ଯଦି ଭଲ ଲାଗିଲା ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।